ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆମେ ତ ସମସ୍ତେ ଭଲ ଅଛୁ। ତ ଏବେ ଦେଖନ୍ତୁ, ପୁରା ସକାଳ ସକାଳ 6:30, 7ଟା ପାଖାପାଖି ହେବ। ତ ଗାଁରେ ଥିଲେ ତ ଉଠିବା ଲେଟ୍ ହୁଏ, ଜାଣିଥିବେ ଆପଣମାନେ, ଯେଉଁମାନେ ମାନେ ଶାଶୁଘରୁ ବାପ ଘରୁ ଯାଇଥିବେ ଝିଅମାନେ, ଲେଟ୍ ହିଁ ହୁଏ ଉଠିବା। ତ କିଛି କଥା ନାହିଁ। ତାପରେ ଆମେ ଉଠିକି ବ୍ରସ୍ ଫ୍ରସ୍ କରିଦେଇ ଭାଇ ଭଉଣୀ ସବୁ ବସି ଯାଇଥିଲୁ। ଏଇଠୁ ଏବେ ଡବାରେ ଥାଏ ଆମର ସବୁଦିନ ଖାଇବା ଜିନିଷ। ତ ସେଇଠୁ ଦାନ୍ତକିଲି ଟିକେ ଖାଇ ଦେଇକିରି ତ ମୁଁ ବାହାରି ପଡ଼ିଥିଲି ଆମ ବାରିପଟେ ଟିକେ ବୁଲିବା ପାଇଁ। ତ ସାଙ୍ଗମାନେ, ମୋତେ ସକାଳୁ ସବୁଦିନ ଆମ ବାରିପଟେ, ଯଦି ମୁଁ ଆମ ଗାଁରେ ଥାଏ, ତ ମୋତେ ବାରିପଟରେ ବୁଲିବା ପାଇଁ ଟିକେ ଭଲ ଲାଗେ। ଆମ ଗାଁର ପରିବେଶ ହିଁ ଏମିତି ବହୁତ ଭଲ ଲାଗେ, ବଢ଼ିଆ ଲାଗେ ଜାଗା ଗୁଡ଼ା ସବୁ। ତ ମୁଁ ତ ବହୁତ ଗାଁକୁ ଭଲ ପାଏ। ଆଉ କେଉଁମାନେ କେଉଁମାନେ ଗାଁକୁ ଭଲ ପାଆନ୍ତି ଆପଣମାନେ କହିବେ। ଏବେ ତ ଟାଉନରେ, କାହିଁକିନା ଗାଁରେ ଏତିକି ସୁବିଧା ନାହିଁ କି ପିଲାମାନେ ପାଠଶାଠ ପଢ଼ିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ସମସ୍ତେ ପ୍ରାୟ ବାହାରକୁ ଯିବା ପାଇଁ ପସନ୍ଦ କରନ୍ତି। କିନ୍ତୁ ମୋତେ ସବୁଦିନ ମୋ ଗାଁଟା ହିଁ ଭଲ ଲାଗେ। ଏଇଠି ହଉ କି ମୁଁ ଯେଉଁଠି ଶାଶୁଘର ଯାଇଛି, ସେଇଟା ବି ଗୋଟେ ଗାଁ। ତ ଗାଁର ଜାଗା ଗୁଡ଼ା ମୋତେ ବହୁତ ଭଲ ଲାଗେ। ଆଉ ଇଏ ହେଉଛି ଆମ ବାରିପଟ। ଠିକ୍ ବାରିପଟ ଆମର ସରିଲା ପରେ ଆମର ସ୍କୁଲ ଆରମ୍ଭ ହୁଏ। ଗୋଟେ UP school ସେଇଠି ଅଛି। ମୁଁ ପାଠ ପଢ଼ିଲା ବେଳେ ନଥିଲା ଏଇଠି UP school, କିନ୍ତୁ ଏବେ 5-7 ବର୍ଷ ହେଇଗଲାଣି ଏଇଠି ଗୋଟେ UP school ଅଛି, ଆଉ ତାକୁ ଲାଗି ଗୋଟେ ପୋଖରୀ। ତ ସେଇଠୁ ମୁଁ ଫେରିଲା ବେଳେ ଦେଖନ୍ତୁ, ବୋଉ ଆମର କିଛି କାଉମାନଙ୍କୁ ଖାଇବାକୁ ଦେଇଦେଇଛି। ଆମର ପ୍ରତିଦିନ କାଉମାନଙ୍କୁ ଖାଇବାକୁ ଦିଆ ହୁଏ। ତ ସେମାନେ ବି ବହୁତ ଚାଲାକି ହେଇଛନ୍ତି। ଯଦି ସେମାନଙ୍କୁ ତ ମିକ୍ସଚର୍, ବିସ୍କେଟ୍ ଏଇଭଳିଆ ଯଦି ଅଭ୍ୟାସ କରିଦେଇଥିବେ, ତ ସେମାନେ ବହୁତ ବଢ଼ିଆ ଖାଆନ୍ତି। ଆଉ ଯଦି ଚାଉଳ ଯେଉଁଦିନ ଦେଇଥିବେ, ସେଦିନ ଟିକେ କମ୍ କାଉ ଆସନ୍ତି। ତା ଉପରେ ଦେଖନ୍ତୁ, ମିକ୍ସଚର୍ ପକାଇଥିଲା, ସେମାନେ ବାଛି ବାଛି ତାକୁ ଖାଉଛନ୍ତି। ତ ସେଇଠୁ ମୁଁ ବାହାରି ଯାଇଥିଲି, ଯିବା ଆମ ଉପର ଘର ଆଡ଼େ ଟିକେ ବୁଲିବା ପାଇଁ। ପିଲାମାନେ ସେଠି ଯେହେତୁ ଖେଳୁଛନ୍ତି, ଦେଖନ୍ତୁ ଲିପି ବି ଯାଇନି, କାହିଁକିନା ଲିପିର ଦେହ ଟିକେ ଭଲ ନାହିଁ, ତାକୁ ଟିକେ ବସନ୍ତ ହେଇଯାଇଛି। ଏ ସିଜନ୍ଟା ଆପଣମାନେ ଜାଣିଥିବେ, ବସନ୍ତ ହୁଏ ପିଲାମାନଙ୍କୁ, ତ ଟିକେ କେୟାରଫୁଲି ରହିବେ। ଆଡ଼ଭାନ୍ସ ମେଡ଼ିସିନ ନହେଲେ ଦିଅନ୍ତୁ, ନହେଲେ ବହୁତ ପ୍ରୋବ୍ଲେମ୍ ହେଉଛି। ଲିପି ବି ବହୁତ ହଇରାଣ ହେଇଛି ଏବେ। ତ ଏଇଠି ଦେଖନ୍ତୁ, କୃଷ୍ଣା ଆମର ଦୋଳି ଖେଳିବା ଲାଗିଛି। ଏଇ ଦୋଳିଟା ବୋଧେ ଆମର ରଜଠୁ ବନ୍ଧା ହେଇଛି, ଏ ବର୍ଷ କି ଆର ବର୍ଷ କେଜାଣି ବନ୍ଧା ହେଇଛି। ଯେତେବେଳେ ପିଲାମାନେ ଆସିଲେ ଏଇଠି ହିଁ ଦୋଳି ଖେଳିବାରେ ଲାଗି ପଡ଼ନ୍ତି, ତାଙ୍କର ଖେଳୁଛନ୍ତି। ଏଇଠି ପାୟଲ ଆମର ଦେଖନ୍ତୁ, ପାୟଲ ହେଉଛି ମୋ ସାନ ଭଉଣୀର ଝିଅ। ତ ସିଏ ତାର ଏଇଠି ଖେଳ ଲଗେଇ ଦେଇଛି। ଆଉ ଗୋଟେ କଥା ଆମ ଘରେ ଅଛି, ଆମ ଭାଇ ଭଉଣୀ ଯେତେବେଳେ ବି ଆମେ ଆସୁ, ସମସ୍ତେ ସାଙ୍ଗ ହେଇକିରି ହିଁ ଆସୁ। ତାପରେ ଯିଏ ଯାହାର ଯେଉଁ ଦିନ ହଉ, 2 ଦିନ ହଉ, 3 ଦିନ ହଉ ରହିକିନା ଯିଏ ଯାହା କାମରେ ପୁଣି ପଳାଉ। ତ ଏବେ ଆସନ୍ତୁ, ମୁଁ ଆମର ମାନେ ବାହାର ପଟଟା, ଆମ ବାଲକୋନିର ଦାଣ୍ଡ ପଟଟା ମୁଁ ଆପଣମାନଙ୍କୁ ଆମ ଗାଁ ଦାଣ୍ଡର ଭିଉଟା ଟିକେ ଦେଖେଇବି। ଆପଣମାନେ ଦେଖିବେ ଆମ ଗାଁ ଦାଣ୍ଡଟା କେତେ ସୁନ୍ଦର ଲାଗେ। ଆମ ଗାଁର ମାନେ ଆମ ଘର ସାମ୍ନାଟା ପୁରା ପାହାଡ଼, ଆଗକୁ ହିଁ ପାହାଡ଼ଟା ପୁରା ଅଛି ଗାଁର। ଆଉ ଏ ପାହାଡ଼ ତଳେ ତଳେ ହିଁ ଆମ ଗାଁ ଗୁଡ଼ା ସବୁ ଅଛି, ଆମ ସାହି ଗୁଡ଼ା। ଉପର ସାହିଠୁ ଆରମ୍ଭ କରିକି ଆମ ସାହିଟା ତଳ ସାହି ପୁରା ତ ସେ ପର୍ଯ୍ୟନ୍ତ ଅଛି। ଆଉ ଗାଁର ଦୃଶ୍ୟଟା ସକାଳୁ ସକାଳୁ ଜାଣିଥିବେ, 8ଟା ହେବ। ତ ଏଇଠି ସୂର୍ଯ୍ୟ ଉଦୟ ବି ହେଇସାରିଲେଣି, ସୂର୍ଯ୍ୟ ଉଦୟ ହେଉଛନ୍ତି। ଆଉ ଗାଁ ଦାଣ୍ଡର ଦୃଶ୍ୟଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଏବେ ସବୁ ଜାଣିଥିବେ ଲାଇନ୍ ପାଣି ଆସିଲାଣି ହେରି ଗାଁମାନଙ୍କୁ, ଗାଁ ଦାଣ୍ଡମାନଙ୍କୁ ଲାଇନ୍ ପାଣି ସବୁ ଆସିଛି। ତ ଦେଖନ୍ତୁ, ଲାଇନ୍ ପାଣି ଆସିଲା ପରେ ଆମ ଗାଁ ଦାଣ୍ଡର ଅବସ୍ଥା ଆଉ କିଛି ନାହିଁ, ପୁରା ଖରାପ ହେଇଯାଇଛି। ଯାହା ଆଗରୁ ଭଲ ଥିଲା ଥିଲା। ଏବେ ଦେଖନ୍ତୁ, ଏଇଠି ଆମ ପଡ଼ିଶାର ଗୋଟେ ଭାଇଟା ନା, ସିଏ ତାର ଜାଣିଥିବେ ଗାଁରେ ଯିଏ ଯାହାର ବେପାର କରନ୍ତି, ଗାଁରେ ହଉ ସହରରେ ହଉ, ସାଙ୍ଗମାନେ ଯିଏ ଯାହା କାମରେ ସକାଳୁ ବାହାରିଥାନ୍ତି। ତ ଇଏ ବି ଏଇଠି ଦେଖନ୍ତୁ, ଟଲିରେ କିଛି ଜିନିଷ ସଜାଉଥିଲେ, ଯେମିତି ମିକ୍ସଚର୍, ବିସ୍କେଟ୍ ଏଗୁଡ଼ା ସବୁ। ତ ସିଏ ତା କାମରେ ବାହାରିଯିବ। ଏଇଠି ଦେଖୁଛନ୍ତି ନା, କୂଅ ଅଛି। ଆମ ଗାଁରେ ଯେତେବେଳେ ଲାଇନ୍ ପାଣି ନଥିଲା, ତ ଏଇଟା ହିଁ ଆମ ଗାଁର କୂଅ। ଯେଉଁ ଆମ ଗାଁ ପୁରା ଗାଁର ଏଇ ଗୋଟିଏ କୂଅ ଥିଲା ମଝି ଦାଣ୍ଡରେ। ସମସ୍ତଙ୍କ ବାରିପଟ ଅଛି, କିନ୍ତୁ ଦାଣ୍ଡରେ ଏଇ ଗୋଟିଏ କୂଅ ଥିଲା। ଏଇଠୁ ହିଁ ପାଣି ସେମାନେ ନିଅନ୍ତି। ମୁଁ ପିଲାଦିନେ ଦେଖିଛି, ଆମ ବୋଉ ବି ଆଣେ ଆମର ଯେତେବେଳେ କୂଅ ନଥିଲା। ଆଉ କୂଅ ତ ଆମର କେବେଠୁ ହେଇଗଲାଣି। ଆଉ ଏବେ ତ ଗଲା ମଟର ଫିଟିଙ୍ଗ ସବୁ ଚାରିଆଡ଼େ ହେଇଯାଇଛି। ଆଉ ଗୋଟେ ଏଇଠି ମୁଁ ଦେଖୁଛି, ଦେଖନ୍ତୁ, ଆମ ଗାଁରେ ବେହେରା ଲୋକ ବେଶୀ ଅଛନ୍ତି, ମାନେ କେଉଁଠି ଯେଉଁମାନେ ଆପଣମାନେ ଜାଣିଥିବେ ଜାଲ ବୁଣୁଛନ୍ତି। ତ ତାର ଦୃଶ୍ୟଟା ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। ଦେଖନ୍ତୁ, ସେ ଭାଇ ଆମର ଜଣେ ସେଇଠି ବସିକି ଜାଲ ବୁଣୁଥିଲେ। ତ ସେଇଠୁ ମୁଁ ଏବେ ତଳକୁ ଆସିଛି ହେରି। ବୋଉ ଆମର ଟିକେ ଗାରି କରୁଛି, ଗାରି ଆଉ ଚଣା ତରକାରୀ ସେ ବସିଛି। ଆଉ ବୋଉର ହାତ ରୋଷେଇ ବହୁତ ଭଲ ଲାଗେ। ଏବେ ଇଏ ନହେଲେ ବି ତାର ଆମେ ପିଲାଦିନୁ ଜାଣିଛୁ, ବୋଉର ରୋଷେଇ ସବୁଠୁ ବହୁତ ବଢ଼ିଆ। ଚାଠୁ ଆରମ୍ଭ କରି ତାର ଖାଇବା, ଜଳଖିଆ, ଟିଫିନ୍ ସବୁ ସେ ବହୁତ ବଢ଼ିଆ ରୋଷେଇ କରେ। ତ ଏଇଠି ଦେଖନ୍ତୁ, କେତେ ବେଶୀ ଗାରି ଛାଣି ଦେଇଛି, କାହିଁକି ଆମେ ସମସ୍ତେ ଅଛୁ ତ ଖାଇବୁ। ସେ ତାର ଗାରି ସବୁ ଛାଣି ନେଇଛି। ତ ଦେଖନ୍ତୁ ଗାରି, ଆସନ୍ତୁ, ଯେଉଁମାନଙ୍କୁ କେଉଁମାନଙ୍କୁ କେଉଁମାନଙ୍କୁ ଭଲ ଲାଗେ ଦେଖିବେ। ଆଉ ହୋଟେଲର ଗାରି ଠାରୁ ତ 100 ଗୁଣରେ ଭଲ ଏ ଗାରି। ଆପଣମାନେ ଜାଣିଥିବେ, ଯେଉଁମାନେ ଘରେ ବନେଇଥିବେ ନିହାତି ଭାବରେ ଜାଣିଥିବେ ହୋଟେଲର ଖାଇବାଠୁ ବହୁତ ପରିମାଣ। ଏହାର ମାନେ ନାହିଁ କି ଆମେ ହୋଟେଲରୁ ଖାଉନା, ଖାଉ, କିନ୍ତୁ ବେଶୀ ଚେଷ୍ଟା କରୁ ଆମେ ଘରେ ମାନେ କରିକି ଖାଇବା ପାଇଁ। ତ ଘରେ ଆମର ରେଡ଼ି ହେଇଯାଇଛି ଗାରି ତରକାରୀ। ଆଉ ବୋଉ ହାତ ରନ୍ଧା ତ ଯେହେତୁ ନିହାତି ଭାବରେ ସମସ୍ତଙ୍କୁ ଭଲ ଲାଗିବ।
ଜଲ୍ଦି ଜଲ୍ଦି ଆସନ୍ତୁ ଖାଇନେବା, ନହେଲେ ସେ ପୁଣି ଥଣ୍ଡା ହେଇଯିବ ଯେ। ତ ଖାଇଦେବା। ଖାଇସାରିଲା ପରେ ଆମେ ପୁଣି ଯିବା ଭାରି ବୁଲିବା ପାଇଁ। ଆଉ କ'ଣ କ'ଣ ମୁଁ ବୁଲେଇଦେବି ଆପଣମାନଙ୍କୁ, ଆପଣମାନେ ଦେଖିବେ। ଏଇଟା ସମସ୍ତେ ଆମେ ଏବେ ମିଶିକି ଖାଇ ନେଉଛୁ। ଆମ ଘରେ ଏଇଟା ଗୋଟେ ଭଲ କଥା ମୁଁ ଆପଣମାନଙ୍କୁ କହିବି ଯେ ମିଶିକିରି ଖାଇବାର ଇଏଟା ଆମ ଘରେ ପିଲାଦିନରୁ ଅଛି, ଆମେ ଜାଣିଛୁ। ଆମେ ଜଗିଥାଉ କେତେବେଳେ ଆସିବେ ସମସ୍ତେ ଆଉ ମିଶିକିନି। ହଁ, କାମ ଥିଲେ କାହାର କେମିତି ତରତର ହେଇକିରି ଖାଇନେଉ। ତ ତାପରେ ଆମର ଖିଆପିଆ ସରିଲା।
ଇନ୍ତି ଗୋଡ଼ ଖସିଯିବ। ହଁ, ଆଉ ମାଡ଼ କିନି ହବ, ମାଡ଼ କିନି ହେଇଯିବ। ଇନ୍ ମୁଣ୍ଡ ଇନ୍ ମାଡ଼ ହେଇଯିବ। ହଁ, ବେଶୀ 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 ବେଶୀ। ଆଉ କଣ ପାଇଁ ଯାଉଛୁ ସେଇଠି? ଯା ନା, ଯା ନା, କବାଟ ଦେଇଦେ, କବାଟ ଦେଇଦେ, କବାଟ ଦେଇଦେ। ହଁ, ଦେଇଦେ କବାଟଟା, ଦେଇଦେ, ଦେଇଦେ କବାଟ। ହଁ, କେମିତି ପଡୁଛୁ? ଇନ୍ତି ଗୋଡ଼ ଖସିଯିବ। ହଁ, ଆଉ କିନି ମାଡ଼ ହେଇଯିବ? କିନି ଇନ୍ ମାଡ଼ ହେଇଯିବ। ହଁ, ଆଉ ମାମା ଡାକି ଦେ ଟିକେ। ଇଆଡ଼େ ଇଆଡ଼େ ଅନେଇକିରି, ଇଆଡ଼େ ଅନେଇକିରି, ଇଆଡ଼େ ଧାଇଁ ଧାଇଁ ପଳଉଛି କୁଆଡ଼େ? ବିଲି ଆଜିରେ ସିଆଡ଼ୁ ବିଲି ଆ ଧାଇଁଆ।
ତ ତାପରେ ଦେଖନ୍ତୁ, ଆମେ ଏଇଠି ବସିଛୁ। ବୋଉ ଆମର ଗାଁକୁ ରୁଟି କେକ୍ ସବୁ ବିକା ଆସେ, ଆପଣମାନେ ଜାଣିଥିବେ। ଗାଁମାନଙ୍କୁ ପ୍ରାୟ 8ଟା 9ଟା ହେବ, ଏବେ 9ଟା ହେଇଗଲାଣି, 9ଟା କି 9:30 ସମୟ ହେଇଗଲାଣି। ସେ ସବୁ ରୁଟି କେକ୍ ଧରିକି ଆସିଛି, କହୁଛି ଆଉ କେଉଁଟା ଆ ଭିତରୁ କେଉଁଟା କେଉଁଟା କିଣିବ କୁହ, କିଣିବା। ତ ଆମର ଏଇଭଳି ଭାବରେ ସବୁଦିନ ପ୍ରାୟ ରୁଟି କେକ୍ ସରିଲେ କିଣା ହୁଏ, ସେ ଲୋକ ଆସିକି ଡାକେ। ତ ଚାଲନ୍ତୁ, ମୁଁ ବୋଉ କହିଲି ତୁ ଚା ରହ, ମୁଁ ଯାଉଛି ଦେଖିବି କ'ଣ କ'ଣ ସେ ଆଉ ସବୁ ଆଣିଛି, ଆଉ ତାପରେ ଆମେ କିଣିବା। ଆପଣମାନେ ଜାଣିଥିବେ ରୁଟି ବିକା ଯେଉଁ ଆସେ, ତା ସେ ଗୋଟେ ରସଗୋଲା ଆଣେ। ରସଗୋଲା ମାନେ ସେ ରୁଟିଟା ହିଁ, କିନ୍ତୁ ସେଇଟା ମିଠା ଲାଗେ ଆଉ ତାକୁ ରସଗୋଲା ଟାଇପ୍ର ଟିକେ ଝାଳ ଦିଆଯାଇଥାଏ କି କ'ଣ, ଭଲ ଲାଗେ। ଆଉ ପକେଟଟା 25 ଟଙ୍କା ନିଏ କି କ'ଣ, କିନ୍ତୁ ବହୁତ ଟେଷ୍ଟି ଅଛି ଏଇଟା। ଆଉ ଅରିଜିନାଲ୍ ରସଗୋଲାଠୁ ତ ମୋତେ ଏଇଟା ବହୁତ ଭଲ ଲାଗେ। ମାନେ ଗାଁର ପିଲାମାନେ ଜାଣିଥିବେ ଯେଉଁମାନେ ରସଗୋଲା କଲେ ଏଇଟା ଆସେ। ଆଉ ଆଗେ ଗୋଟେ ଛୋଟଟେ ଆସୁଥିଲା, ତ ମୁଁ ଆକୁ ଗୋଟେ ଫାଷ୍ଟ କିଣିଦେଇଛି। ଆଉ ରୁଟି କେକ୍ ବ୍ରେଡ଼୍ ଯାହା କିଣିବା କଥା ବୋଉ ତାର କିଣୁଛି। ମୁଁ ଚାଲିଲି ପିଲାମାନଙ୍କୁ ଦେବା। ଆସନ୍ତୁ, ମୁଁ ମାନେ ସେ ରସଗୋଲାଟା ଧରିଲି, ଧରିକି ଚାଲିଛି ଏବେ ଉପରକୁ।
ରସଗୋଲା ନିଅ, ରସଗୋଲା ନେ ରେ, ନେ, ହାତ ଧୋଇକି ନିଅ। ନେ ଲିପି, ନେ ରସଗୋଲା।
ମତେ ଦିଟା ଦେ, ମତେ ବି ଦିଟା।
ଗୋଟେ ଗୋଟେ, ଗୋଟେ ଗୋଟେ ସମସ୍ତେ ଖାଇବେ ନା, ତମେ ଖାଲି ଦି ଦିଟା ଖାଇଦବ।
ଓ, ଏଟା ଗାଁରେ ଥିଲା। ରସଗୋଲା ନାଇଁ।
ଏଇଟା ରସଗୋଲା, ଏଇଟା ଗାଁ ରସଗୋଲା।
ଖାଉନ।
ଖାଇଦିଅ, ଖାଇଦିଅ।
ସୁଖା ରସଗୋଲା।
ତ ପିଲାମାନଙ୍କୁ ରସଗୋଲା ଦେଇଦେଲି ଆଉ ତାପରେ ଆମେ ସମସ୍ତେ ଖାଇସାରିଥିଲୁ। ସିଆଡ଼ୁ ଗୋଟେ ସାଉଣ୍ଡ ଶୁଭିଲା, ମାନେ କିଛି ବାଜିବାର ଶବ୍ଦ। ଆଉ ଗାଁରେ ପୁରା ବାଜୁଛି ଆଉ ଗହଳି ଟିକେ ଅଛି। ମୁଁ ଭାବିଲି କ'ଣ ହେଉଛି, ଆସ ଦେଖିବା। ଉପରକୁ ଯାଇକି ଦେଖେ କ'ଣ ହେଉଛି କ'ଣ ନାହିଁ, କ'ଣ ଆସିଛି ଗାଁ ଦାଣ୍ଡକୁ ଏତେ ଗହଳି। ତ ଧାଇଁ ଯାଇକିରି ଉପରେ ଦେଖିଲେ ଆସିକି ଆମର ଆସିଛି କ'ଣ କହିଲେ, ଆମର ଯେଉଁ ବିକଶିତ ଭାରତ ରଥ, ସେଇଟା ଆଜି ଆମ ଗାଁରେ ବୁଲୁଛି। ମୁଁ ତ ଆପଣମାନଙ୍କୁ ଦେଖେଇଥିଲି, ବିକଶିତ ଭାରତର ରଥ ଆମର ବୁଲୁଛି ପ୍ରତି ପଞ୍ଚାୟତରେ। ଆମ ପଞ୍ଚାୟତ ତ ବୁଲି ସାରିଥିଲା, ଏବେ ଆମ ଗାଁ ଦାଣ୍ଡରେ ବୁଲୁଛନ୍ତି। ତ ଆପଣମାନେ ଦେଖନ୍ତୁ ବିକଶିତ ରଥ କିଭଳି ଭାବରେ ବୁଲୁଛି ଆଉ ଗାଁରେ ଲୋକମାନେ ପୁରା ଠିଆ ହେଇକି ଦେଖୁଛନ୍ତି। ଆକୁ ଆମେ ଛାତ ଉପରେ ଠିଆ ହେଇକି ଦେଖୁଛୁ, ସିଆଡ଼ୁ ବୋଉର ପାଟିରେ ଶୁଭିଲା, ଖାଇବନି କିରେ, ସମସ୍ତେ ସେ ଛାତ ଉପରେ ଠିଆ ହେଇଛ। ତ ଆମେ ଚାଲିଲୁ ଜଲ୍ଦି ଜଲ୍ଦି ଖାଇ ନେବୁ। ବୋଉର ଖାଇବା ପିଇବା ମାନେ ଖାଇବା ବଢ଼ା ବଢ଼ି ସରିଯାଇଛି। ଆମେ ବି ବସିବା ଖାଇ ନେବା। କେଉଁମାନଙ୍କୁ ଖାଇବା ଭଲ ଲାଗେ ଆସନ୍ତୁ। ପଖାଳ ସାଙ୍ଗରେ ଆମର ଆଜି ବହୁତ ବଢ଼ିଆ ବଢ଼ିଆ ଖାଇବା ହେଇଗଲା। ଲିପି ଟିକେ ଏକଲା ଅଲଗା ଖାଉଛି, କାହିଁକିନା ତାକୁ ତ ପସନ୍ଦ ହେଇଛି, ଆପଣମାନେ ଜାଣିଥିବେ, ମୁଁ କହିଛି। ଆଉ ମୋ ଖାଇବା କାହାକୁ ଭଲ ଲାଗେ? ବହୁତ ବଢ଼ିଆ ବଢ଼ିଆ ଖାଇବା, ଆସନ୍ତୁ ଖାଇବା।